ପୁଣି ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ପୁରୀ ସାତପଡ଼ାରୁ ଚିଲିକା ଜହ୍ନିକୁଦା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗାର ମେସିନ୍ ଖରାପ ହୋଇଯିବାରୁ ଗଭୀର ଚିଲିକା ଜଳରାଶିରେ ଆଗକୁ ଯାଇ ନପାରି ଫସିଗଲା ଡଙ୍ଗା। ତେବେ ପାଖରେ ଥିବା ଅନ୍ୟ ଡଙ୍ଗା ମାଧ୍ୟମରେ ଲୋକଙ୍କୁ ଗନ୍ତବ୍ୟ ସ୍ଥାନକୁ ନିଆଯାଇଛି। ସବୁ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଡଙ୍ଗାରେ 25 ଯାତ୍ରୀ ଏବଂ 10ଟି ବାଇକ୍ ରହିଥିଲା। ସୂଚନା ଅନୁଯାୟୀ, ସାତପଡ଼ାରୁ ସକାଳ 10:30ରେ ସବୁଦିନ ଭଳି ଯାତ୍ରୀ ନେଇ ଜହ୍ନିକୁଦା ଅଭିମୁଖେ ଡଙ୍ଗା ଯାତ୍ରା ଆରମ୍ଭ କରିଥିଲା। ତେବେ ଚିଲିକା ମଏସା ଗାଁ ନିକଟରେ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗାର ମେସିନ୍ଟି ଖରାପ ହୋଇଯାଇଥିଲା, ଯାହାଫଳରେ ଡଙ୍ଗାଟି ଆଗକୁ ଯାଇ ନପାରି ଚିଲିକା ଜଳରାଶିରେ ଫସିଯାଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଫୋନ୍ ଯୋଗେ ଅନ୍ୟ ଡଙ୍ଗା ଚାଳକଙ୍କୁ ଖବର ଦିଆଯାଇଥିଲା। ପରେ ଅନ୍ୟ ଡଙ୍ଗା ଚାଳକ ଆସି ଆଉ ଏକ ମେସିନ୍ ଦେବା ପରେ ଡଙ୍ଗାଟି ଗନ୍ତବ୍ୟସ୍ଥଳୀ ଅଭିମୁଖେ ଯାଇଥିଲା। ତେବେ ଏହିଭଳି ଘଟଣା ଚିଲିକାରେ ଅଧିକାଂଶ ସମୟରେ ଘଟୁଛି। ବିଶେଷ କରି ଯାତ୍ରୀବାହୀ ଡଙ୍ଗା ଚାଳକମାନେ ପୁରୁଣା ମେସିନ୍ ବ୍ୟବହାର କରୁଥିବା ବେଳେ ଏହାର ନିୟମିତ ଯାଞ୍ଚ କରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହେତୁ ଡଙ୍ଗା ଚାଳକ ଯାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା କରୁନାହାନ୍ତି। ଏପରିକି ଡଙ୍ଗା ଚାଳକ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦେଉନାହାନ୍ତି। ପ୍ରତିଦିନ ହଜାର ହଜାର ଲୋକ ଚିଲିକାରେ ପୁରୁଣା ଡଙ୍ଗା ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରା କରୁଛନ୍ତି। ତେବେ କିଛି ଅଘଟଣ ହେଲେ କିଏ ଦାୟୀ ରହିବ ବୋଲି ଏଠି ପ୍ରଶ୍ନ ଉଠିଛି। କ'ଣ କିଛି ଅଘଟଣ ଘଟିଲେ ପ୍ରଶାସନ ପଦକ୍ଷେପ ନେବ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀ ଜିଲ୍ଲା ପ୍ରଶାସନ ଡଙ୍ଗା ଯାତ୍ରୀଙ୍କ ସୁରକ୍ଷା ଦିଗରେ ଗୁରୁତର କାର୍ଯ୍ୟ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।